ଯୋଗୁଁ ଆନ୍ଧ୍ରପ୍ରଦେଶ ସହ ତାମିଲନାଡୁରେ ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି ଆନ୍ଧ୍ରପ୍ରଦେଶରେ ବିଭିନ୍ନ ନଦୀରେ ବନ୍ୟା ଆସିଛି। ଏପର୍ଯ୍ୟନ୍ତ ବନ୍ୟାରେ ପ୍ରାୟ 17 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଆନ୍ଧ୍ରର ଚାରି ଜିଲ୍ଲା ଚିତ୍ତୋର, କଡ଼ପା, କର୍ଣ୍ଣୁଲ, ଅନନ୍ତପୁରରେ ସ୍ଥିତି ସଙ୍ଗୀନ ରହିଛି। ଏହି ଚାରୋଟି ଜିଲ୍ଲାର ପ୍ରାୟ 100ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା ଜଣାଯାଇଛି। ପାଣିରେ ବହୁ ମୃତଦେହ ଭାସୁଥିବାର ଦେଖିବାକୁ ମିଳୁଛି। ପ୍ରାୟ ସାତଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାମପୁରମ ନିକଟରେ ତିନୋଟି ଯାତ୍ରୀବାହୀ ବସ୍ ଭାସି ଯାଇଥିବା ଦେଖାଦେଇଛି। ଅଗ୍ନିଶମ ବାହିନୀ କର୍ମଚାରୀ ବହୁ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ଭାସି ଯାଇଛନ୍ତି। ରାୟଫରମ ନିକଟବର୍ତ୍ତୀ ଗାନ୍ଦୁଲୁରରୁ ବହୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମଣ୍ଡପଲ୍ଲୀଠାରୁ ଦୁଇଟି ଉଦ୍ଧାର ହୋଇଛି। ବନ୍ୟା ଯୋଗୁଁ ରେଲୱେ ଟ୍ରାକ୍ ଓ ନ୍ୟାସନାଲ ହାଇୱେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଡ଼ପା ଏୟାରପୋର୍ଟକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ନାଦାଲୁର ଓ ରାଜଚମ୍ପଟ ମଧ୍ୟରେ ଥିବା ରେଳ ସେବାକୁ ଅନ୍ୟ ଦିଗରେ ଡାଇଭର୍ଟ କରାଯାଇଛି। ତୁଙ୍ଗଭଦ୍ରା ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 39 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ଘଟିଛି ଯେ ତୁଙ୍ଗଭଦ୍ରା ନଦୀରେ ପାଣି ଉଛୁଳିକି ରହିଛି। ଏପରିକି ନଦୀର 12ଟି ଗେଟ୍ ଖୋଲିବାକୁ ଆଲୋଚନା ଚାଲିଛି। ଏହାଦ୍ୱାରା ତଳ ଅଞ୍ଚଳରେ ଅଧିକ ବନ୍ୟା ହେବାର ଆଶଙ୍କା ରହିଛି। ସେପଟେ କେରଳରେ ସାବରୀମାଳା ଯାତ୍ରା ବନ୍ଦ ରହିଛି। ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।